ମୁଁ ଲିପକ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଘୋଷ୍ଟ ଏରିଆକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଆଜି ଆମେ ଆସିଛୁ ଏକ ଆଉ ଗୋଟେ ନୂଆ ସତ ଘଟଣା ଆପଣମାନଙ୍କ ଦେଖାଇବା ପାଇଁ। ଆଉ ପଛପଟରେ ଦେଖାଯାଉଥିବ ଗୋଟେ ଘର, ଭାଇ କାଚଟା ଲଗେଇକି ଦେଖାଉନି, ଘରଟା ଦେଖାଅ। ଦେଖାଗଲା ଘରଟା? ହଉ, ଲାଇଟ୍ଟା ଭାଇ ଖୋଲାଅ କାଚଟା। ଯେମିତିକି ଦେଖିପାରୁଥିବେ, ଏଇ ଯେଉଁ ମୋ ପଛପଟେ ଘରଟା, ଏଇ ଘରଟାରେ ଗୋଟେ ଷ୍ଟୋରି ଅଛି, ସତ ଷ୍ଟୋରି, ଯାହାକି ଦୁଇ ଜଣ ଫ୍ୟାମିଲି ରହୁଥିଲେ ଏଠି। ଆଉ ଦୁଇଟା ଘର ଅଛି, ତା ପଛପଟେ ଗୋଟେ ଘର ଅଛି, ଆମେ ଦେଖେଇବୁ ଆପଣଙ୍କୁ ବୁଲେଇକି। ଦୁଇଟା ଫ୍ୟାମିଲି ରହୁଥିଲେ। ତାଙ୍କର ଗୋଟେ ଝିଅର କ'ଣ ଦେହ ଖରାପ ହେଲା। ଦେହ ଯେତେବେଳେ ଅଧିକା ସିରିୟସ୍ ହେଲା ଆଉ ସେ ହସ୍ପିଟାଲ ବହୁତ ଗଲେ, କିଛି ବି ସେଥିରେ ସେ ସଫଳ ହେଲେନି। କିଛି ଦିନ ପରେ ଦେହ ଝିଅର ମୃତ୍ୟୁବରଣ ହେଲା। ଆଉ ତାପରେ ଏଠି ବହୁତ କିଛି ପ୍ରୋବ୍ଲେମ୍ ହେଲା, ଯାହାକି ସେମାନଙ୍କୁ ଏଠୁ ଘର ଛାଡ଼ିବା ପାଇଁ ବାଧ୍ୟ ହେଲେ, କାହିଁକିନା ସେ ତାର ଝିଅର ଆତ୍ମା ଶାନ୍ତି ପାଇନଥିଲା, ସେ ବହୁତ କିଛି ପ୍ରୋବ୍ଲେମ୍ କଲା। ତେଣୁକରି ଏମାନେ ବାଧ୍ୟ ହେଇକି ଏଠୁ ଛାଡ଼ିକି ପଳେଇଲେ। ତେଣୁ ଆମେ ଆସିଛୁ ଆଜି ଏତେ ରାତିରେ, ଦେଖିବା କ'ଣ ସେଠି ସତରେ ସେମିତି କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। ଯେହେତୁ ଆମେ ଲୋକଙ୍କ ପାଖରୁ ଶୁଣିକି ଆସିଛୁ, ଆମେ ତ ଜାଣିନୁ ସେଠି କ'ଣ ଅଛି। ତେଣୁକରି ଟାଇମ୍ କେତେ ହେଲାଣି ଦେଖିବା। ଦେଖିପାରୁଥିବେ ଟାଇମ୍ଟା 12:03 ଦେଖାଯାଉଛି। ଦେଖାଯାଉଛି 12:03 ହେଲାଣି। ତେଣୁକରି ଭାଇ ଆଉ ଲେଟ୍ କରିବାନି, ଆଉ ଆଗକୁ ଯିବା, ଯାଇକି ଦେଖିବା ସତରେ କ'ଣ ଅଛି କି ନାହିଁ। ଆଉ ଭିତରେ ଦେଖିବା, କାହିଁକିନା ଏପଟେ ଗାଡ଼ି ମଟର ବହୁତ ଯିବା ଆସିବା କରୁଛି। ଏଇଟା ଚିଙ୍ଗିଡ଼ି ପ୍ଲାଣ୍ଟ ଏରିଆ, ରାତି ସାରା ଏପଟେ ଗାଡ଼ି ଯିବା ଆସିବା କରେ। ଲୋକମାନଙ୍କର କହିବା କଥା କିଛି ପ୍ରୋବ୍ଲେମ୍ ବି ଏଠି ହୁଏ, କିଛି ଲୋକ ଦେଖିବା ପାଇଁ ପାଇଛନ୍ତି। ତେଣୁକରି ଆଉ ଲେଟ୍ ନକରି ଆଗକୁ ଯିବା, ଆସନ୍ତୁ ଦେଖିବା। ଆସ ଭାଇ, ପଳେଇ ଆସ। ଇଏ ହେଉଛି ସେଇ ଘର, ଦେଖିପାରୁଥିବେ ଘରଟା। ଭାଇ ଦେଖାଉ ଭଲିକି। ବହୁତ ଦିନରୁ ଭାଙ୍ଗିକି ପଡ଼ିଛି ଘରଟା, ଆଉ ଏଠି କେହି ରହୁନାହାନ୍ତି। ଆଗକୁ ଆସ, ଦେଖିବା ଘର ଭିତରେ କ'ଣ ଅଛି। ଦେଖିପାରୁଥିବେ ଭାଇ ଘରଟା କେମିତି ଭାଙ୍ଗିଗଲାଣି, କାନ୍ଥ ଫାନ୍ଥ ସବୁ ତାର ଇଏ ଜଏଣ୍ଟ ସବୁ ଖୋଲିଗଲାଣି। ତେଣୁ ଆଗକୁ ଆସ, ଦେଖିବା କ'ଣ ଅଛି। ଦେଖିକି ଭାଇ, ବହୁତ ପୁରୁଣା ଘର, ଭିତରେ ତ ପୁରା ବନ୍ଦ ହେଇକି ଅଛି ପୁରା। ଭାଇ, ଲାଇଟ୍ଟା
ଦେଖିକି ଟିକେ ଯିବେ।
ଲାଇଟ୍ଟା ନେଇ ଆସ। ଭାଇ ଆସ। ଆପଣମାନେ ଯେମିତିକି ଦେଖିପାରୁଥିବେ ଘରଟା କେମିତି ଭାଙ୍ଗି ଯାଇଛି, ତାର ଝରକା ଫରକା ସବୁ ଦେଖ, ଝରକା ପଟେ ପୁରା ଭାଙ୍ଗି ଯାଇଛି। ଆଉ ଘରଟି ବି ପୁରା ଭୟାନକ ହେଇଛି, ବହୁତ ଡର ଲାଗୁଛି। ଦେଖିକି ଆସିବ ଭାଇ। ଆଗକୁ ତାର ରାସ୍ତା ସବୁ ଆଗକୁ ଅଛି, ଆଗକୁ ଆସ ଦେଖିବା। ଆଗକୁ ଆସ, ଆଗକୁ ଆସ। ଯେମିତିକି ଦେଖିପାରୁଥିବେ ଏଇଟା ହେଲା ସେଇ ଝିଅର ଘର, ଆଉ ଯାହାକି ଏଟା ସେ ଝିଅର ଫ୍ୟାମିଲି ରହୁଥିଲେ। ଆଉ ଗୋଟେ ଯେଉଁ ପାଖରେ ଘର ଅଛି ସେଟା ତାଙ୍କ ପଡ଼ୋଶୀ ରହୁଥିଲେ। ଯାହାକି ଏଇ ଘରେ ସେଇ ଝିଅର ମୃତ୍ୟୁବରଣ ହେବା ଯୋଗୁଁ ଆଉ ତାର ଆତ୍ମା ଯେହେତୁ ଶାନ୍ତି ପାଇନାହିଁ, ସେ ବହୁତ କଷ୍ଟ ପାଇ ମରିଛି। ତେଣୁକରି ତାର ବହୁତ କଷ୍ଟରେ ମୃତ୍ୟୁ ହେଇଛି। ଆମେ ତ ଜାଣିନୁ କ'ଣ ହେଇଛି, ବାକି ଭିତରେ କ'ଣ ଗୋଟେ ଦେଖାଯାଉଛି ବାଉଁଶ ଭଳିଆ, ଆସ ଦେଖିବା।
ଭାଇ ଆସ। ଦେଖିପାରୁଥିବେ କେତେ ପୁରୁଣା ଘର, ଯାହାକି ଘରେ ନାହିଁ ଚେର, କାନ୍ଥରେ ନାହିଁ ଚେର ଲାଗିଗଲାଣି। ଆଉ ଏଠି ଦେଖିବା, ଆଗକୁ ଚାଲ, ଆଗକୁ ଦେଖିବା କ'ଣ ଅଛି ଆଗକୁ।
ଦେଖିକି ଦେଖିକି।
ଯେମିତିକି ଦେଖିପାରୁଥିବେ, ଏଠି ଗୋଟେ କିଛି ଶବ୍ଦ ଆସିଲା, ତେଣୁକରି ଦେଖିବା ଆଉ ଆଗକୁ ଯିବା, ଆଉ ଗୋଟେ ଘର ଦେଖିବା ସେଠି କ'ଣ ଅଛି କି ନାହିଁ। ଟିକେ ପଳେଇ ଆସ। ରାତି ଭାଇ ବହୁତ ହେଲାଣି ଆଉ ଡର ବି ଲାଗୁଛି ଟିକେ ଭାଇ, ଯେହେତୁ ବହୁତ ପୁରୁଣା ଭାଙ୍ଗା ଘର। ଆସ ଦେଖିବା।
ଦେଖିକି ଦେଖିକି।
ଭାଇ, କିଏ ଗୋଟେ ଅଛି ଭାଇ ସେଠି।
ହୁଁ, ଦେଖି ଏବେ ପ୍ରମାଣ ମିଳିବ।
ଭାଇ, ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର। ଭାଇ, ଏଇପଟେ ଗୋଟେ କେହି ଗଲା ଭଳିଆ ଲାଗିଲା ମତେ ବି। ଭାଇ, ଆଉ ଏଠି ରହିବା ପାଇଁ ଡର ଲାଗୁଛି। ଆଉ ଦେଖିଲେ ସେଇ ଯୋଉ ଘର, କିଏ ଗୋଟେ କବାଟ ବାଡ଼େଇଲା ଭଳିଆ ଲାଗିଲା, କିଏ କବାଟ ପେଲିଦେଲା ପଛଆଡୁ। ଏଇଠି ଗୋଟେ ଘର ଅଛି ଆଉ ଗୋଟେ, ଦେଖିବା ସେଠି। ଆରପଟେ ଯାଇବା ଦେଖିବା, ଏପଟେ ପଳେଇଯିବା ଏ ଘର ଭିତରୁ ବାହାରିକି। ଏଇଟା ସେଇ ଝିଅ ଘର ଭାଇ, ଜାଣୁଛ ନା? ଆସ ଭାଇ, ଯିବା, ପଳେଇଯିବା।
ଭାଇ ଭାଇ, ପଛରେ କିଏ ଠିଆ ହେଇଛି, ପଳେଇ। ବହୁତ ସେଠି ଡୋର ପାଖରେ କ'ଣ କିଏ ଗୋଟେ ଅଛି। ଦେଖିକି ଦେଖିକି।
ଭାଇ, ଡର ଲାଗୁଛି ଭାଇ।
ବହୁତ ଡର ଲାଗିଲାନି, ରାତି ତ ବହୁତ ହେଇଗଲାନି। ଦେଖି ଦେଖି।
ଦେଖିଲେ ଯେମିତିକି ଏଠି ବି କିଏ ଗୋଟେ ଭାଇ ଥିଲା। ଆଉ ଏଠୁ ଏ ବାଟେ ପଳେଇଲା କୁଆଡ଼େ, ମୁଁ ତ ଜାଣିପାରିଲିନି। ଦେଖିବା ଆର ଘରକୁ ଯିବା, ଆର ଘରେ ଯାଇକି ଦେଖିବା କ'ଣ ଅଛି। ଆସ ଭାଇ।
ଦେଖିକି ଟିକେ ଯିବେ, ବଣ ଜଙ୍ଗଲ ହେଇଛି।
ଆସ ଭାଇ, ଆସ। ଏଠି ଭାଇ ସତରେ ତ ଅଛି ଭାଇ କେହି। ଏଠି ତ ସତରେ ଭାଇ କେହି ଚାହୁଁଛି ଆମକୁ ଡରେଇବା ପାଇଁ। ଚାହୁଁନି ଯେ ଏଠି ଆମେ ଆଉ ବେଶୀ ଟାଇମ୍ ରୁହେ ଭାଇ।
ରାତି ବହୁତ
ପଳେଇବା ଭାଇ, ରାତି ବି ଅଧିକା ହେଲାଣି ଭାଇ। ଆଉ ଦେଖିପାରୁଥିବ 12:29, 12:30 ହେଲାଣି ଭାଇ। ପଳେଇଯିବା ଭାଇ, ଏଠି ଆଉ ରହିବା ସମ୍ଭବ ହେବନି। ଦେଖିବା ଆଗରେ ଏଇ ଘରଟା ଦେଖିକି ଭାଇ ପଳେଇବା, ଏଠି ବହୁତ ଲେଟ୍ ହେଲାଣି। ପଳେଇ ଆସ, ଦେଖିବା। ସେ ଘରକୁ ତ ଭାଇ ଯାଇ ହେବନି, କାହିଁକି ନା ରାସ୍ତା ପୁରା ବ୍ଲକ୍ ଅଛି। ସେଠି ନଡ଼ା ଫଡ଼ା ପକେଇକି ତାକୁ ବନ୍ଦ କରିଦିଆଯାଇଛି। ବାକି ବାହାରୁ ଦେଖେଇଦେବା ଭିତରକୁ କ'ଣ ଅଛି।
ଘରଟି ତ ଭାଙ୍ଗିଗଲାନି ପୁରା।
ପୁରା ଭାଙ୍ଗି ଯାଇଛି, ଦେଖ, ଖାଲି ନଡ଼ା ଗୁଡ଼ାକ ଭରା ହେଇଛି ଘର ଭିତରେ। ଦେଖାଯାଉଛି ନା ଭାଇ? ଏପଟେ ପଳେଇ ଆସ। ଦେଖିପାରୁଥିବେ ଘର ଗୁଡ଼ା ପୁରା ଭାଙ୍ଗିଗଲାଣି ଆଉ ବହୁତ ପୁରୁଣା ଘର ଭାଇ। ଆଉ ଦେଖ, କିଛି ତ ଭାଇ ସେଠି ଅଛି, ଆମକୁ ସେ ବାରମ୍ବାର ସେ ଗୋଟେ କିଛି ସଂକେତ ଦେଉଛି ଯେ ଏଠି ଭାଇ ପଳେଇବା, ଏଠି ରହିବା ଆଉ ଆମ ପାଇଁ ସେଫ୍ ହେବ ନାହିଁ ଭାଇ। ଯାହା ଦେଖିଲୁ, ଯାହା ଜାଣିବା ପାଇଁ ପାଇଲୁ ଯେ ଏଠି ସତରେ ସେ ଯୋଉ ଅଛି ତାର ଆତ୍ମା ଶାନ୍ତି ପାଇନାହିଁ। ଭାଇ, ଆଉ ରହିବାନି, ପଳେଇବା ଭାଇ, ଟାଇମ୍ ହେଲାଣି, ପଳେଇବା, ରାତି ବି ଅଧିକ ହେଲାଣି।
ଗଛରେ ଘରରେ ଥିବା ଗଛ ଭଲ।
ଆଜ୍ଞା, ଗଛ ଘର ପୁରା ଭାଇ ଭାଙ୍ଗିକି ତ ତାର ଅବସ୍ଥା ନାହିଁ ଭାଇ। ଦେଖିପାରୁଛ ନା ପୁରା କେମିତି ଭାଙ୍ଗିକି ଘର ଉପରେ ନାହିଁ ଗଛ ହେଇଗଲାଣି।
ଜଙ୍ଗଲ ପାଖରେ ହେଇଛି।
ଗଛ ଦେଖୁଛ ନା ଭାଇ? କାଚଟା କାହିଁ ଭାଇ? ଲେନ୍ସଟା ଦେଖାଅ। ଦେଖାଯାଉଛି ଭାଇ? ଭାଇ, ପଳେଇବା, ଆଉ ଏଠି ରହିହେବନି, ପଳେଇଯିବା ଭାଇ। ବର୍ଷା ପକେଇଲାଣି, ବର୍ଷା ଯୋଗୁଁ ଆଜି ଆମେ ଏତେ ଦିନ ହେଲା ଭିଡ଼ିଓ ଫିଡ଼ିଓ କିଛି କରିପାରୁନଥିଲୁ। ଆଉ ଏବେ ବି ବର୍ଷା ପକାଉଛି, ପଳେଇଯିବା, ରାତି ଅନେକ ହେଲାଣି। ଦେଖିଲେ ତ ଭାଇ, ସେଠି କେହି ଗୋଟେ ଥିଲା ଭାଇ। ଆଉ ପଳେଇ ଆସ, ରାତି ବହୁତ ହେଲାଣି, ପଳେଇ ଆସ।
ଭାଇ, ବହୁତ ଡେଞ୍ଜର ଜାଗା ଇଏ ଭାଇ, ବହୁତ ଡେଞ୍ଜର ଜାଗା। ଯାହା ହଉ, ଭଗବାନଙ୍କୁ ଏତିକ ଧନ୍ୟବାଦ, ଆମ ସାଙ୍ଗେ କିଛି ଖରାପ କି ଅଘଟଣ କିଛି ଘଟି ନାହିଁ। ଯାହା ସଂକେତ ଦେଇଛି ସେ ଆମକୁ ଭାଇ, ବହୁତ ଡର ବି ଲାଗୁଛି ଭାଇ। ଗୋଟେ ଲୋକ ଯିବା ଆସିବା ଯେଉଁ କରୁଛନ୍ତି, ସତ କଥା ହିଁ କହୁଥିଲେ ଭାଇ। ଆଉ ରହିବାନି, ହେଲାଣି, ପଳେଇଯିବା ଭାଇ। ବହୁତ ଡର ଲାଗୁଛି। ଆଉ ଦେଖିଲେ ବି ଯାହା ଏଠି କିଛି ତ ଅଛି ଗୋଟେ, ପଳେଇଯିବା।
ଭାଇ, ପଛ ପଛ କି ଭାଇ, ପଛ।
ଆସ ଭାଇ। ଆପଣମାନେ ଯେମିତିକି ଦେଖିଲେ ଭାଇ, ସେଠି ସତରେ କେହି ଗୋଟେ ଥିଲା ପଛରେ। ଦୁଇ ତିନି ଥର ଆମକୁ ସଂକେତ ଦେଲା ସେଠି। ଆଉ ଭାଇ, ବହୁତ ଡର ଲାଗୁଛି ଭାଇ। ଏଠୁ ଆଉ ରହିବାନି, ରହିବା ଆମ ପାଇଁ ବିପଦ ହେବ, ପଳେଇଯିବା। କାହିଁକିନା ଏତେ ଥର ସଂକେତ ଜଣେ ଦେଲା ପରେ ଯଦି ଆମେ ଏଠୁ ନ ଯାଏ, ତାହେଲେ ଆମର କିଛି ବି କ୍ଷତି ଘଟିପାରେ। ଆମେ ଚାହୁଁନୁ କିଛି ରିସ୍କ ହଉ, ଆମ ସାଙ୍ଗେ କିଛି ଖରାପ ହଉ, ପଳେଇଯିବା। ଆଉ ଭାଇ, ଏତେ କହୁଛି ଭାଇ, ନିହାତି ରିକ୍ୱେଷ୍ଟ କରୁଛି ଭାଇ, ଭିଡ଼ିଓ ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, କାହିଁକିନା ଆମେ ଯେତେବେଳେ ନୂଆ ଭିଡ଼ିଓ ପୋଷ୍ଟ କରିବୁ ଆପଣ ସର୍ବପ୍ରଥମେ ଦେଖିବେ। ଆଉ ସେୟାର କରିବେ, କମେଣ୍ଟ କରିବେ, ଯେତେ ପାରିବେ ଭାଇ ସେୟାର କରିବେ, ଆଉ କମେଣ୍ଟ କରିକି ଜଣାଇବେ ଆମକୁ ଭିଡ଼ିଓ କେମିତି ଲାଗିଲା। ଏତିକି କହି ଭାଇ ରଖୁଛି, ଧନ୍ୟବାଦ, ଗୁଡ଼୍ ନାଇଟ୍, ଶୁଭରାତ୍ରି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।